ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ବ୍ରହ୍ମପୁର, ଆଜି କଂଗ୍ରେସ ଅଫିସଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବଡ଼ଖେମୁଣ୍ଡି ରାଜକୁମାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଟାଣୁଆ ସଂଗଠକ, ବିଜେପି ନେତା ତଥା ପୂର୍ବତନ ଦିଗପହଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଧର ଦେବ ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଗଞ୍ଜାମ ଜିଲ୍ଲା କମିଟି ପୂର୍ବ ସଭାପତି ଶ୍ରୀ ଦୀପକ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜ ସମର୍ଥକମାନଙ୍କ ସହ ବିଜେପି ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପୂର୍ବ ଉପସଭାପତି ବୃନ୍ଦାବନ ଖଟେଇ, ଶାଖା ସୁଜିତ କୁମାର, ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ଅତୁଲ୍ୟ ପାଢ଼ୀ, ଜିଲ୍ଲା କଂଗ୍ରେସ ମିଡ଼ିଆ ସେଲ୍ ଚେୟାରମ୍ୟାନ୍ ତତ୍ସତ୍ ସୁବୁଦ୍ଧି, ଜିଲ୍ଲା ମହିଳା କଂଗ୍ରେସ ସଭାପତି ବନଜା ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ଅଧିକାରୀ, ରସାନନ୍ଦ ରାଉତ, ମହେଶ୍ୱର ପାତ୍ର, ସୁଭାଷିନୀ ପଟ୍ଟନାୟକ, ପି ଶିବପ୍ରସାଦ ଦୋରା, ଅଭିମନ୍ୟୁ ଜାନି ତଥା ବହୁ କଂଗ୍ରେସ ନେତୃମଣ୍ଡଳୀ ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋର ରାଜନୀତି ଆରମ୍ଭ କରିଛି ଭାଇ ମୁଁ ବିଜେଡ଼ି ଏଗେନଷ୍ଟରେ। ତ ବିଜେପି ଯେତେବେଳେ ସେମାନଙ୍କୁ ବିରୋଧ କରୁଥିଲା, ପର ପରିସ୍ଥିତିରେ ଜଣାପଡ଼ିଲା ବିଜେଡ଼ି ବିଜେପି ହେଉଛନ୍ତି ଗୋଟେ କଏନ୍ର ଟୁ ସାଇଡ଼୍ସ। ଏଣୁ ମୁଁ ଆଗରୁ କଂଗ୍ରେସ ଦଳରେ ଥିଲି, ଆଜି ମୋର ଘର ବାହୁଡ଼ା ହେଇଛି, ମୁଁ ମୋ ନିଜ ଘରକୁ ଫେରି ଆସିଛି। ପୁଣି କଂଗ୍ରେସଟାକୁ ଆମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସେ ସୁଦୃଢ଼ କରିବା ପାଇଁ ମୁଁ ଆଉଥରେ କଂଗ୍ରେସ ଦଳରେ ଯୋଗ ଦେଇଛି। ମୁଁ 2009ରେ ବିଜେପିରୁ କଣ୍ଟେଷ୍ଟ କରିଥିଲି, ତାପରେ ନିଷ୍କ୍ରିୟ ହୋଇ ମୁଁ କଂଗ୍ରେସରେ ଥିଲି। 2019ରେ ମୁଁ ପୁଣି କଂଗ୍ରେସ ତ୍ୟାଗ କରି ବିଜେପି ଯୋଗ ଦେଇଥିଲି। ହଁ, ତ ଏବେ ପୁଣି ମୁଁ ଆଉଥରେ କଂଗ୍ରେସରେ ଯୋଗ ଦେଇଛି। ଆଗକୁ ଭାଇ ମୁଁ କଂଗ୍ରେସ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଦଳ ପାଇଁ କାମ କରିବି। ଦଳ ଯାହା ନିର୍ଦ୍ଦେଶ ଦେବ, ମୁଁ ତାହା ପାଳନ କରିବି।
ଆଜି ବଡ଼ଖେମୁଣ୍ଡି ରାଜା ଯୁବରାଜ ଶ୍ରୀଧର ଦେବ, ଯିଏକି ଆମ ଦଳର ଜଣେ ପୁରୁଣା ନେତା ଥିଲେ, ସେ ଦଳ ପରିତ୍ୟାଗ କରିକିରି ବିଜେପି ଦଳରେ ଜଏନ୍ କରିଥିଲେ। ଆଜି ଆମର ସୌଭାଗ୍ୟ, ସେ ଆଜି ପୁଣି କଂଗ୍ରେସ ଦଳକୁ ଫେରି ଆସିଛନ୍ତି। ଆଜି ସେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇକରି ପୁଣି ସେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଆଜି ଦିଗପହଣ୍ଡି ଅଞ୍ଚଳର ସମସ୍ତ ନେତୃବୃନ୍ଦ ସେ ବହୁ କର୍ମୀଙ୍କ ସହିତ ଆସିକରି କଂଗ୍ରେସରେ ଯୋଗଦାନ କଲେ। ତତ୍ସଙ୍ଗେ ସଙ୍ଗେ କଂଗ୍ରେସର ବହୁ ନେତୃବୃନ୍ଦ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ବହୁ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେ ଆଜି ଆପାତତଃ କଂଗ୍ରେସ ଦଳରେ ଯୋଗଦାନ କଲେ। ଏହା ଦିଗପହଣ୍ଡି ଅଞ୍ଚଳରେ ଦଳକୁ ନିଶ୍ଚିତ ଭାବରେ ବଳିଷ୍ଠ କରିବ। କାରଣ ଆପଣ ଦେଖୁଥିବେ, ସମସ୍ତ ନେତୃତ୍ୱ ଦିଗପହଣ୍ଡିରେ ଯେଉଁମାନେ ଅଛନ୍ତି, ଯେତେ ନେତା କଂଗ୍ରେସ ଦଳର, ସମସ୍ତେ ଆଜି ଗୋଟିଏ ପ୍ଲାଟଫର୍ମରେ ବସିଛନ୍ତି। ଆଉ ଆଗାମୀ ଦିନରେ ଶ୍ରୀ ଶ୍ରୀଧର ଦେବଙ୍କର ବଳିଷ୍ଠ ନେତୃତ୍ୱ କଂଗ୍ରେସ ଦଳକୁ ଜିତାଇବାରେ ସେଠି ସହାୟକ ହେବ ଦିଗପହଣ୍ଡି ଅଞ୍ଚଳରେ।